କହିବା ତହିଁ ବିଧାନ। ଯମୁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାର ବନ୍ଧୁ ଜନେ ଚକିତ ଚାହିଁଲ ଗଗନେ। କହନ୍ତି ସମସ୍ତେ ଶୁଣିଲେ, ବହୁତ ଜନ ମେଳି ଦେଲେ। ଦୂରରୁ ଶୁଭି ଶବଦ ସକଳ ହୋଇଲେ। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସତ ବୋଇଲେ କଥା ଉଚିତ। ଯେବେ ଯେବେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତେ ଶୁଣି ତହିଁ ଗଲେ, ନିଜ ଭୁବନେ ପ୍ରଶିଲେ। ସେ ସାତ ଭାଇ ମେଳ ହୋଇ ବାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନେ କଟାଇଣ ଗଉଡ଼ି ଦେଇ ତତ୍କ୍ଷଣ। ନିରାଶ ହୋଇ ପଳାଇଲେ କେହି କାହା ଯେ ପ୍ରାଣ ହାରିଲେ। ଏବେ କହିବା ଆଗ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ କାରଣ ଦୈବ ଦେଲା ଯେ କଷଣ। ମାତା ପିଅର ଆମ୍ଭେ ମଲେ, ଆମ୍ଭ କଷଣ ନ ଦେଲେ। କହିଣ ବିମଳ ହୁଅନ୍ତି, ନୟନ ଲୋଚନ ଗଡ଼ାନ୍ତି। ବହୁ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ। ସାଧବ ଶୁକ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ, ହୋଇଲେ ଅତି ନିକଟ। ସେ କୁଳବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲ ଉସତ, ବହନ ପଶି ଦେଲେ ଦୂତ। ଯେ ଯାହାକୁ ଅନୁରୂପ ଗଲେ, ସାଧବ ମନ୍ଦିର ମିଳିଲେ। କହିଲେ ସକଳ ବିଧାତା, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘରେ ଗଲେ, ଭାରିଜାମାନଙ୍କୁ ଦେଖିଲେ। ଦେଖିନ କଲେ ସେ ରୋଦନ, ବହି ଅଶ୍ରୁ ଘନି ଘନ ଘନ। ସକଳ କଥା ମାନେ ନେଇ ବହୁ ଆମ୍ଭ ଭୁବନେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତାରୁ ସର୍ବେ ଗଲେ। ଯେ ଯାହା ବିଧି ଆଣିଲେ ବିବିଧି ଫୁଲମାଳ, କର୍ପୂର କସ୍ତୁରୀ ଚନ୍ଦନ ଅଗୁର ଧୂପ ଦୀପାବଳି। ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁଆଁ ଠୁଳ କରି, ଚାଙ୍ଗୁଡ଼ା ମାନଙ୍କ ଭରି। ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ କଲେ ଯେ ଯା ଘରେ ବସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ବ୍ରତସ୍ଥାନକୁ ତହିଁ ବିନି ଦୁଲାଳି। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। କହନ୍ତି ଯୋ ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲେ ଗୋପୀନାଥ ଦାସ ଏତେ ତପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ, ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୂପ ସତ୍ୟଭାମା। ଆମର ସରିଗଲା ପୂଜା, ମାନେ ବହି ବୋଲା ସରିଗଲା।
ଏବେ ଝୁଣା ଫୁଣା ଲାଗୁଛି। ଆଉ ଏଠି ଭୋଗ କ'ଣ ଭୋଗ ଚକୁଡ଼ିକି ରଖିଛନ୍ତି ନା କ'ଣ, ଜନ୍ଦା ହେଇଥିଲି। ଭଲ ସେ ହେଇଗଲା। ଶେଷ ହେଇଗଲା ଆଉ ଜୁହାର ହୁଅ ସବୁ। ମା ମଙ୍ଗଳା ସମସ୍ତଙ୍କ ସାହା, ସମସ୍ତଙ୍କ ଭାଇମାନଙ୍କୁ।